ନମସ୍କାର। ଆଜି ଦେଶର ଖବରରେ ଆପଣଙ୍କୁ ଆମେ ବର୍ତ୍ତମାନ ଯେଉଁ ଏବିପି ଏବଂ ସି ଭୋଟର୍ସ ଗତକାଲି ଭାରତବର୍ଷର ନଅଟି ରାଜ୍ୟର ସର୍ଭେ କରିଛି, ସେ ସର୍ଭେ ରିପୋର୍ଟ ଆମେ ଆପଣମାନଙ୍କୁ ଆଜି ଦେଖାଉଛୁ। ଯେଉଁ ହିସାବରେ ଇଣ୍ଡି ମେଣ୍ଟ, ଏ ସର୍ଭେରେ ଇଣ୍ଡି ମେଣ୍ଟ ଏନ୍ଡିଏକୁ ଯେଭଳିଆ ଟକ୍କର ଦେଉଛି, ନରେନ୍ଦ୍ର ମୋଦିଙ୍କ 400 ପାର ଆସନ କାହିଁକି ସମ୍ଭବ ଲାଗୁନାହିଁ। ସାତଟି ରାଜ୍ୟ ଏବଂ ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳର ସର୍ଭେ ରିପୋର୍ଟ ଆସିଛି, ଯେଉଁଟା ଏବିପି ଏବଂ ସି ଭୋଟର କରନ୍ତି। ଏମାନେ ପ୍ରାୟ ପରଫେକ୍ଟ କରନ୍ତି। ସେ ବିଷୟରେ ଆପଣ ଦେଖନ୍ତୁ ସ୍କ୍ରିପ୍ଟରେ। ପ୍ରଥମେ ହେଉଛି ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ। ଏଇଠି ପାଞ୍ଚଟି ସଂସଦୀୟ କ୍ଷେତ୍ର ଅଛି। ତା ଭିତରୁ ଇଣ୍ଡି ମେଣ୍ଟ ତିନୋଟି ପାଉଛି ଏବଂ ଏନ୍ଡିଏ, ବିଜେପି ଏକାକୀ ଦୁଇଟି ସିଟ୍ ପାଉଛି। ସେଭଳି ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ, ସେଠି ଗୋଟିଏ ସିଟ୍, ଗୋଟେ ସିଟ୍ ବିଜେପି ପାଉଛି। ହିମାଚଳ ପ୍ରଦେଶ, ଏଇଠି ଚାରିଟା ସିଟ୍ ଅଛି। ଏ ଚାରିଟା ସିଟ୍ ଯାକ ଏନ୍ଡିଏ ଅର୍ଥାତ୍ ବିଜେପି ହାତକୁ ଯାଉଛି। କେରଳରେ 20 ସିଟ୍ ଅଛି, ସେଠି ବିଜେପି କିମ୍ବା ଏନ୍ଡିଏ ଖାତା ଖୋଲୁନାହାନ୍ତି। 20ରୁ 20 ଆସନ ଇଣ୍ଡି ମେଣ୍ଟକୁ ଯାଉଛି। ଉତ୍ତରାଖଣ୍ଡ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ପ୍ରଭାବ ରହୁଛି, କିନ୍ତୁ ଦକ୍ଷିଣାଞ୍ଚଳରେ ରହୁନାହିଁ, ଯେଟା ପ୍ରମାଣିତ ହେଉଛି। କେରଳରେ 20ରୁ 20 ଯାକ ଇଣ୍ଡି ମେଣ୍ଟ ନେଉଛି। ସେମିତି ଉତ୍ତରାଖଣ୍ଡରୁ 5ରୁ 5 ଯାକ ଏନ୍ଡିଏ ମେଣ୍ଟ ଅର୍ଥାତ୍ ବିଜେପି ନେଉଛି। ତାମିଲନାଡ଼ୁରେ ସମୁଦାୟ ସଂଖ୍ୟା 29, 39, 39। 39ରୁ 39 ଯାକ ସିଟ୍ ପୋଛି ନେଉଛି ଇଣ୍ଡି ମେଣ୍ଟ। ସେଠି ବିଜେପି ଖାତା ଖୋଲୁ ନାହିଁ। ଏଭଳିଆ ଦର୍ଶାଇଛି ଏବିପି ସି ଭୋଟର୍ସ ସର୍ଭେ। ଗୁଜୁରାଟ ତାପରେ ଆସିବା, ନରେନ୍ଦ୍ର ମୋଦିଙ୍କର ଏବଂ ଅମିତ ଶାହାଙ୍କର ଜନ୍ମସ୍ଥଳୀ। ଏଠି 26ଟା ସିଟ୍ ଅଛି। 26ରୁ 26 ସିଟ୍ ଏନ୍ଡିଏ ଅର୍ଥାତ୍ ବିଜେପି ପୋଛି ନେଉଛି। ତାପରେ ଆମେ ଆସିବା ରାଜସ୍ଥାନ। ନଗଦରେ ନିର୍ବାଚନ ସରିଛି, ବିଜେପି କ୍ଷମତାସୀନ ହେଇଛି। ଏଠି ଆପଣ ଦେଖନ୍ତୁ କ'ଣ ଅବସ୍ଥା ହେଇଥିବ। ରାଜସ୍ଥାନରେ 25ଟା ଆସନ, 25ରୁ 25 ଯାକ ଏନ୍ଡିଏ ଅର୍ଥାତ୍ ବିଜେପି ନେଉଛି। ତାପରେ ଆସିବା ଯେ ଆମେ ହରିୟାଣାକୁ। ହରିୟାଣାରେ ଦୁଇଥର ଧରିକି ବିଜେପିର ସରକାର ଥିଲା 10 ବର୍ଷ ଧରିକି ଏବଂ ବର୍ତ୍ତମାନ ହରିୟାଣାର ଅବସ୍ଥା ଏମିତି ଯେ ଆଖି ଆଗରେ ନିର୍ବାଚନ, ମୁଣ୍ଡ ଉପରେ ନିର୍ବାଚନ। ସେଠି ଗତକାଲି ମୁଖ୍ୟମନ୍ତ୍ରୀ ବଦଳାଇଛନ୍ତି, କାରଣ ସେଠି ମେଣ୍ଟ ଭାଙ୍ଗିଛି। ସ୍ୱାଧୀନମାନଙ୍କୁ ନେଇକି ପୁଣି ପୁନର୍ବାର ନୂଆ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଶପଥ ନେଇଛନ୍ତି। ସେଠିକାର ଆସନ ହେଉଛି ସମୁଦାୟ 10। 10ରୁ ଇଣ୍ଡି ମେଣ୍ଟ 2 ପାଇବ ଏବଂ ବାଦ ବିବାଦ ସତ୍ତ୍ୱେ 8 ପାଇବ ଏନ୍ଡିଏ ବିଜେପି ବୋଲି ସର୍ଭେ ଏବିପି ଏବଂ ସି ଭୋଟର ସର୍ଭେ ଆକଳନ କରିଛନ୍ତି। ତ ସମୁଦାୟ ଯେଉଁ 543 ଆସନ ମଧ୍ୟରୁ ସମୁଦାୟ 135ଟା ଆସନର ସର୍ଭେ କରାଯାଇଛି। 135 ଆସନରୁ 64 ଆସନରେ ଇଣ୍ଡି ମେଣ୍ଟ ଏବଂ 71 ଆସନରେ ବିଜେପି ମେଣ୍ଟ, ଏନ୍ଡିଏ ମେଣ୍ଟ ପାଉଛନ୍ତି। ଆପଣ ଏଠି ଆକଳନ କରନ୍ତୁ ଯେ 370 ପାଇବ କି, 400 ପାର କରିପାରିବ କି ଏନ୍ଡିଏ? ଆଉ ଯେଉଁ ପୁଣି ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆସିବ, ୟାଙ୍କର ସର୍ଭେ ରିପୋର୍ଟ ଆସିବ, ସେ ବିଷୟରେ ମଧ୍ୟ ଆପଣଙ୍କ ସାଙ୍ଗରେ ଆସିବୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।